ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୁଧଙ୍କ ଚଳନ ସମ୍ପର୍କରେ। ବୁଧ କର୍କଟ ରାଶିକୁ ସଞ୍ଚରଣ କରିବେ, ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କ'ଣ ରହିବ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଧ ଚଳିତ ଇଂରାଜୀ ଅଗଷ୍ଟ ମାସ 2 ତାରିଖ ଦିନ କର୍କଟ ରାଶିକୁ ସଞ୍ଚରଣ କରିବେ ଏବଂ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ କର୍କଟ ରାଶିରେ ରହିବେ। ଏହି ସମୟରେ ବୁଧ ରବିଙ୍କ ସହିତ ଯୋଗ ହେବେ ଏବଂ ବୁଧ ଶନିଙ୍କ ପ୍ରଭାବରେ ରହିବେ। ଦର୍ଶକ ବନ୍ଧୁ, ଏହା ଫଳରେ ଅନେକ ରାଶିଙ୍କୁ କିଛି କିଛି ଶୁଭ ଫଳ ପ୍ରାପ୍ତ ହେବ ଏବଂ କିଛି କିଛି ରାଶିଙ୍କ ପାଇଁ ମଧ୍ୟ କିଛି କିଛି ସମସ୍ୟା ମଧ୍ୟ ରହିବ। ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବୁଧ ହେଉଛି ବାଣୀର କାରକ ଗ୍ରହ ଏବଂ ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ ମଧ୍ୟ। ତେଣୁ ଜନ୍ମକୁଣ୍ଡଳୀରେ ବୁଧଙ୍କର ସ୍ଥିତି ଯଦି ଆପଣଙ୍କର ବହୁତ ବଳବାନ ସ୍ଥିତିରେ ରହିଛି, ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ, ବାଣୀଜନିତ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ ଏବଂ ନିଜର ବାଣୀ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ ବା ମୋଟିଭେଟ୍ କରିପାରିବେ। ଏବଂ ଏହା ସହିତ ଯେତେ ପ୍ରକାର ବ୍ୟବସାୟ ବାଣିଜ୍ୟ ଜନିତ କାର୍ଯ୍ୟ ରହିଛି ସେ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ସେୟାର ମାର୍କେଟିଂ କ୍ଷେତ୍ର ହେଉ, ଆପଣଙ୍କର ଅଡ଼ିଟ୍ ଆକାଉଣ୍ଟିଂ କ୍ଷେତ୍ର ହେଉ, ଟ୍ୟାକ୍ସ ରିଲେଟେଡ଼ କାର୍ଯ୍ୟ ହେଉ, ଏସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଏହା ସହିତ ଇଞ୍ଜିନିୟରିଂର କାର୍ଯ୍ୟ, IT sector କ୍ଷେତ୍ରରୁ କାର୍ଯ୍ୟ, କମ୍ପ୍ୟୁଟର ଜନିତ କାର୍ଯ୍ୟ ଏବଂ ଇଣ୍ଟରନେଟ୍କୁ ନେଇ ଅନେକ କାର୍ଯ୍ୟ ଯେଉଁ ସବୁ ଆପଣ କରୁଛନ୍ତି ସେ କ୍ଷେତ୍ରରେ ବୁଧଙ୍କର ପ୍ରାଧାନ୍ୟ ମଧ୍ୟ ଅଧିକ ରହିଥାଏ। ଏବଂ ଏହା ସହିତ ଆପଣଙ୍କର ଜ୍ୟୋତିଷ ବିଦ୍ୟାରେ ମଧ୍ୟ ଆପଣ ଜଣେ ପାରଙ୍ଗମ ହୋଇପାରିବେ ଯଦି ବୁଧ ବଳବାନ ରହିଛି। ଏବଂ ଏହା ସହିତ ଆପଣ ଜଣେ ଭଲ ପଣ୍ଡିତ ହୋଇପାରିବେ ଏବଂ ଭଲ ଶିକ୍ଷକ ମଧ୍ୟ ହୋଇପାରିବେ। ତେଣୁ ବୁଧଙ୍କର ପ୍ରାଧାନ୍ୟ ସବୁ ଏହିପରି ଅନେକ କାର୍ଯ୍ୟ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହି ଚଳନର ପ୍ରଭାବ କ'ଣ ରହିବ। ସର୍ବପ୍ରଥମେ ଆମେ ଯଦି ଆଲୋଚନା କରିବା ମେଷ ରାଶିର ସ୍ଥିତି, ମେଷ ରାଶିର ଚତୁର୍ଥରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ପ୍ରାୟତଃ ଆପଣଙ୍କର ପରିବାର ମଧ୍ୟରେ କିଛି ମାନସିକ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଚାକିରିମୟ ଜୀବନରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି ଏଇ ଯେଉଁ ସମୟ ରହିବ ଆପଣ ଭୂମି ଜମିଜମା କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ, କିନ୍ତୁ ସେଥିରେ ବା ସେ କାର୍ଯ୍ୟରେ କିଛି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି ବା କିଛି ବିବାଦରେ ପଡ଼ିଯିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଟିକେ ସତର୍କ ହେବାକୁ ଏହି ସମୟରେ ପଡ଼ିବ। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଏହି ସମୟରେ ପିତାଙ୍କୁ ନେଇ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି ତାହେଲେ ତାଙ୍କ ସହିତ ଭଲ ସୁସମ୍ପର୍କ ରଖିବେ। ମତଭେଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ବହୁତ ବେଟର ରହିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଅନେକ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ପାଇଁ କିଛି ଦିଗରୁ ସମସ୍ୟା ରହିଲେ ମଧ୍ୟ ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଅଧିକ ଶୁଭଫଳ ଯଦି ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣ ଗଣେଶଙ୍କର ଉପାସନା କରିବା ସହିତ ପ୍ରାତଃ ସମୟରେ ପ୍ରାୟତଃ 108 ଥର ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କିପରି ରହିବ। ବୃଷ ରାଶିରେ ଯଦି ଦେଖିବା, ତୃତୀୟରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଅଧିକ ପରିଶ୍ରମ କରିବେ, ସାହସ ପରାକ୍ରମ ଖଟାଇ ଆପଣ ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ଯେଉଁ ସମୟ ରହିବ ବିଶେଷ କରି ଶିକ୍ଷାର୍ଥୀମାନଙ୍କ ପାଇଁ ଏକ୍ଜାମ୍ ଯଦି କିଛି ରହିଛି ତାହେଲେ ସେମାନେ ସେ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବାଣୀଜନିତ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଲେଖାଲେଖି କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ କିଛି ଶୁଭଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ ରହିଛି। ଦର୍ଶକ ବନ୍ଧୁ, ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ନିୟମିତ ଭାବେ ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବୁଧବାର ଦିନ କିଛି ସବୁଜ ପନିପରିବା କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ କିମ୍ବା କୌଣସି ଗରିବ ଲୋକଙ୍କୁ ସବୁଜ ରଙ୍ଗର ବସ୍ତ୍ର କିଛି ଦାନ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିର ଯଦି ଦେଖିବା, ଦ୍ୱିତୀୟରେ ବୁଧ ସଞ୍ଚରଣ କରିବେ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ମଧ୍ୟ କିଛି ନା କିଛି ଶୁଭ ଫଳ ପ୍ରାପ୍ତ କରାଇବ। ବିଶେଷ କରି ଆପଣଙ୍କର ପରିବାରକୁ ନେଇ ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ପେଣ୍ଡିଂ ରହିଥିଲା ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ବାଣୀଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ ପାଇଁ ବିଶେଷ କରି ଡିଲିଂ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଆପଣ ଅନେକ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏବଂ ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ବିଶେଷ କରି ଆମେ ଯଦି ଦେଖିବା, ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ମଧ୍ୟ କିଛି ନା କିଛି ମଧ୍ୟମ ଧରଣର ସଫଳତା ରହିଛି। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଧୀରେ ଧୀରେ ଉନ୍ନତି ପ୍ରଗତି ଗୁଡ଼ିକ ରହିବ। ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ, ନିଜର ବୁଦ୍ଧି ବିବେକକୁ ଯେତେ ଖଟାଇବେ ଆପଣ ଆର୍ଥିକ କ୍ଷେତ୍ରରେ ସେତେ ଧୀରେ ଧୀରେ ସୁଦୃଢ଼ ହେବେ ଏବଂ ପାରିବାରିକ ସୁଖ ସୁବିଧା ଗୁଡ଼ିକ ଅନେକ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ବିଶେଷ କରି ଭୂମିଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ମିଳିବ। ମାଆଙ୍କୁ ନେଇ କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କର ଆର୍ଥିକ ଉନ୍ନତି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ କୁଟୁମ୍ବଜନଙ୍କ ସହିତ ଯେତେ ସୁସମ୍ପର୍କ ଆପଣ ଏହି ସମୟରେ ସ୍ଥାପନ କରିବେ, ସେତେ ଆପଣଙ୍କୁ ପ୍ରତ୍ୟେକଟି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିରେ ବୁଧଙ୍କର ସଞ୍ଚରଣ ରହିବ, ଯାହାଫଳରେ ଆପଣଙ୍କର ଏଇ ଯେଉଁ ସମୟ ରହିବ ବୁଦ୍ଧି ବିବେକ ପ୍ରାୟତଃ ଖଟାଇ ଅନେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି କିଛି ସଫଳତା ମିଳିବ। କିନ୍ତୁ ଏ ସମୟରେ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ନିଜ ଶରୀରର ଆପଣ ଯତ୍ନ ନେବେ, ସ୍ୱାସ୍ଥ୍ୟ ହାନି ହେବାର କିଛି ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ଆପଣ ନିଜର ସାନ ଭାଇ ଭଉଣୀମାନଙ୍କ ସହିତ ଯେତେ ସୁସମ୍ପର୍କ ସ୍ଥାପନ କରିବେ, ସେମାନଙ୍କ ଦ୍ୱାରା କିଛି କାର୍ଯ୍ୟ ମଧ୍ୟ ଆପଣ ହାସଲ କରିବେ ଏବଂ ଦୂର ସ୍ଥାନକୁ କିଛି ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ହୁଏତ ଯାତ୍ରା ଇତ୍ୟାଦି କରିପାରନ୍ତି, କିନ୍ତୁ ଯାତ୍ରା ଯେତେବେଳେ କରୁଛନ୍ତି ସାବଧାନତା ହୋଇ ଯାତ୍ରା କରିବେ। ଶରୀରର ଆପଣ ଯତ୍ନ ନେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କୁ କିଛି କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ନିଜର ବ୍ୟକ୍ତିତ୍ୱ କ୍ଷେତ୍ରରେ ଅନେକ ବୃଦ୍ଧି ଆସିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ଘାସ ଖୁଆଇବାକୁ ଦିଅନ୍ତୁ କିମ୍ବା ଶାଗ ଖୁଆଇବାକୁ ଦିଅନ୍ତୁ ଏବଂ ଏହା ସହିତ ଗଣେଶଙ୍କର ପୂଜା ଅର୍ଚ୍ଚନା ଘରେ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଯଦି ଦେଖିବା, ଦ୍ୱାଦଶ ଭାବରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଯେତିକି ଲାଭ ହେବା କଥା ସେ ଲାଭର ପରିମାଣ କିଛି କମି ପରିଲକ୍ଷିତ ହେବାର ଯୋଗ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ଯେଉଁମାନେ ବିଦେଶରେ ବିଶେଷ କରି ରହିକରି ଚାକିରି କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ। ସେମାନଙ୍କର କିଛି ଅନେକ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି ଏବଂ ବିଦେଶରୁ କିଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି, ଯଦି ସେ ଦିଗରେ ଆପଣ କିଛି କାର୍ଯ୍ୟ କରୁଥାନ୍ତି। ଏବଂ ଏହି ସମୟରେ ବିଶେଷ କରି କୁଟୁମ୍ବକୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏ ସମୟରେ କରିବା ଉଚିତ। ଏବଂ ଏଇ ଯେଉଁ ସମୟ ରହିବ, ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ କୌଣସି ବାଣିଜ୍ୟଜନିତ କାର୍ଯ୍ୟ ଯଦି କରୁଛନ୍ତି ଆପଣ ସାବଧାନତା ହୋଇ ସେ କାର୍ଯ୍ୟ ଗୁଡ଼ିକ କରନ୍ତୁ କିମ୍ବା ସେ କାର୍ଯ୍ୟରେ ଅଧିକ ମନ ବଳାଇ ସେ କାର୍ଯ୍ୟ ଗୁଡ଼ିକ ନିଷ୍ଠାପର ଭାବେ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଧନ ଗୁଡ଼ିକୁ ଆପଣ ଏହି ସମୟରେ ଲଙ୍ଗ ଟର୍ମରେ ନିବେଶ କରନ୍ତୁ, ନିଜର ଖର୍ଚ୍ଚ ବୃଦ୍ଧିକୁ ନିୟନ୍ତ୍ରଣରେ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏ ବୁଧଙ୍କ ସଞ୍ଚରଣ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ବେଶୀ ହେବ ନାହିଁ। ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ କିନ୍ନରମାନଙ୍କୁ ବୁଧବାର ଦିନ କିଛି ଦାନ ଧର୍ମ କରନ୍ତୁ ଏବଂ ଏହା ସହିତ ଓଁ ଗଂ ଗଣପତାୟ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଯଦି ଦେଖିବା, ପ୍ରାୟତଃ ଏକାଦଶ ଭାବରେ ବୁଧଙ୍କର ସଞ୍ଚରଣ ହେବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ନିଜର କ୍ରୋଧ ଅହଙ୍କାରକୁ ବଶରେ ରହିବେ, କାହା ସହିତ କଳି ଝଗଡ଼ା ଏ ସମୟରେ ଯଦି ନ କରିବେ ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ପ୍ରାୟତଃ କର୍ମକ୍ଷେତ୍ରରେ ଯେଉଁ ପେଣ୍ଡିଂ କାର୍ଯ୍ୟ ଗୁଡ଼ିକ ରହିଥିଲା ସେ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ସମ୍ପାଦନ ହୋଇପାରୁନଥିଲା ବା ସେ କାର୍ଯ୍ୟରୁ ଯଦି ଆପଣଙ୍କର ଲାଭ ମିଳିପାରୁନଥିଲା ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ, ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଭାଇମାନଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ତାଙ୍କୁ ନେଇ କିଛି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସେ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବ। ପିତାଙ୍କୁ ନେଇ କିଛି କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଏବଂ ଆପଣଙ୍କର ମନପସନ୍ଦର କାର୍ଯ୍ୟ ମଧ୍ୟ ଆପଣ ଏ ସମୟରେ ଯାହା ଚାହୁଁଥିଲେ ସେ କାର୍ଯ୍ୟ ଗୁଡ଼ିକ କରି ମଧ୍ୟ ସେ କ୍ଷେତ୍ରରୁ ଲାଭ ଗୁଡ଼ିକ ମିଳିବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ, ଟ୍ରେଡ଼ିଂ ଇତ୍ୟାଦି କାର୍ଯ୍ୟରୁ ମଧ୍ୟ ଆପଣ ସଫଳତା ହେବେ। ତେଣୁ ଆପଣ ଏଇ ଯେଉଁ ସମୟରେ ନିଜର ସଠିକ୍ ମାର୍ଗରେ ବୁଦ୍ଧି ଗୁଡ଼ିକ ଖଟାନ୍ତୁ, ବିବେକ ଗୁଡ଼ିକ ଖଟାନ୍ତୁ, ଦେଖିବେ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ମିଳିବ। ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଯଦି ଦେଖିବା, ଏ ସମୟ ମଧ୍ୟ ବହୁତ ଭଲ ରହିବ। ଯଦି କିଛି ଏକ୍ଜାମ୍ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଅଳସୁଆମୀ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ଯେତେ ପାଠ ପଢ଼ାରେ ଆପଣ ମନୋନିବେଶ କରିବେ, ତାହେଲେ ଆପଣଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ରହିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ସବୁଜ ରଙ୍ଗର ବସ୍ତ୍ର କିଛି ବୁଧବାର ଦିନ କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ ଏବଂ ଏହା ସହିତ ଯଦି ପାରିବେ ଗରିବ ଲୋକଙ୍କୁ କିଛି ପନିପରିବା ଦାନ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର କର୍ମକ୍ଷେତ୍ରରେ ବୁଧଙ୍କର ସଞ୍ଚଳନ ହେବ ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି କ୍ୟାରିୟର କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବ। କର୍ମକ୍ଷେତ୍ରରୁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ବିଶେଷ କରି ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରିଆ ବନ୍ଧୁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଏହି ସମୟରେ ପ୍ରାୟତଃ ଆପଣ ଚାହୁଁଥିବା କର୍ମକ୍ଷେତ୍ରରୁ ମଧ୍ୟ କର୍ମ କରି ଆପଣଙ୍କୁ ମଧ୍ୟ ମାନ ସମ୍ମାନ ପ୍ରାପ୍ତ ହେବା ସହିତ ସେ କର୍ମରୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଆପଣ ଏହି ସମୟରେ ଅଧିକ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଦେଖିବା, ସାମାନ୍ୟତମ କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଦେଖି ଚାହିଁ ଆପଣ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଭାଗ୍ୟ ବୃଦ୍ଧି ହେବ। ପିତାଙ୍କ ସହଯୋଗରେ ଆପଣ ଅନେକ କାର୍ଯ୍ୟ କରି ସଫଳତା ପ୍ରାପ୍ତ କରିବେ ଏବଂ ଏହା ସହିତ ଆପଣ ଧାର୍ମିକ କାର୍ଯ୍ୟ ଗୁଡ଼ିକରେ ମଧ୍ୟ ଏହି ସମୟରେ କରିବା ପାଇଁ ଅଧିକ ମନ ମଧ୍ୟ ବଳାଇ ପାରନ୍ତି ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ବା ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଏହି ସମୟରେ ନିଜ ଶରୀରର ଯତ୍ନ ମଧ୍ୟ ଆପଣ ଯେତେ ଅଧିକ ନେବେ, ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ତେଣୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରାୟତଃ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରାତଃ ସମୟରେ ଜପ କରନ୍ତୁ। ଏହା ସହିତ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ପ୍ରାୟତଃ ନବମରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆକସ୍ମିକ ରୋଜଗାରର ସମୟ ପ୍ରାୟତଃ ଆପଣଙ୍କର ରହିବ। ହଠାତ୍ କିଛି ବୃଦ୍ଧି ହୋଇପାରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବା ହଠାତ୍ କିଛି ଆପଣଙ୍କର ରୋଜଗାର ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଏହି ସମୟରେ ଯତ୍ନ ନେବେ ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ଆପଣ କୌଣସି ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଜ ଶରୀରର ଯତ୍ନ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଆପଣ କିଛି ନା କିଛି ଲାଭ ପାଇବାର ମଧ୍ୟ ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଏହି ସମୟରେ ମଧ୍ୟ ଶିକ୍ଷାର୍ଥୀ ବନ୍ଧୁମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଏହି ସମୟରେ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ବିଶେଷ କରି ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ନିୟମିତ ଭାବେ ଏବଂ ଏହା ସହିତ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। କିନ୍ନରମାନଙ୍କୁ କିଛି ଦାନ ଧର୍ମ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ଅଷ୍ଟମରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ, ନିଜର ଦାମ୍ପତ୍ୟ ଜୀବନରେ କିଛି ମଧୁରତା କମି ରହିବ, କିଛି ଦ୍ୱନ୍ଦ୍ୱ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ଏହି ସମୟରେ ସଂଯମତା ରକ୍ଷା କରି ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ନିଜର ଜୀବନସାଥୀଙ୍କ ସହିତ ଭଲ ଭାବନା ଆପଣ ପ୍ରତିପୋଷଣ କଲେ ବହୁତ ଭଲ ରହିବ ଏବଂ ଏହା ସହିତ ତାଙ୍କ ସହିତ ସୁଖଦ ସମୟ ବିତେଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏହା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ କିଛି ବୃଦ୍ଧି ହେଲେ ମଧ୍ୟ କିଛି ସମସ୍ୟା ଦେଇ ଆପଣ ହୁଏତ ଏହି ସମୟରେ ଗତି କରିପାରନ୍ତି। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କୁ ସାମାନ୍ୟତମ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେହେତୁ ଏ ବୁଧଙ୍କ ଚଳନ ଅଷ୍ଟମରେ ରହୁଛି, ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନେବେ। ବିଶେଷ କରି ସ୍ନାୟୁବିକ ଦୁର୍ବଳତା, ଚର୍ମଜନିତ ସମସ୍ୟା, ଆଲର୍ଜି ଜନିତ ସମସ୍ୟା ବା ଯେଉଁମାନଙ୍କର ଆଜମା ଟେଣ୍ଡେନ୍ସି ରହିଛି, ସେମାନଙ୍କର କିଛି ଏ ସମୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଯେଉଁମାନେ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ରହିବ। ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଏହା ସହିତ ବିଭିନ୍ନ ପ୍ରକାର ଯେଉଁ ସବୁ ରହସ୍ୟମୟ ବିଦ୍ୟା ରହିଛି, ଅକଲ୍ଟ ସାଇନ୍ସ ରହିଛି, ସେସବୁ ପଢ଼ାପଢ଼ି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଯଦି ଜପ କରିବେ, ନିଶ୍ଚିତ ପ୍ରକାରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହା ସହିତ ଆପଣ ଗାଈକୁ ପ୍ରତ୍ୟେକ ବୁଧବାର ଦିନ ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, ଦେଖିବେ ବାଧା ପ୍ରତିବନ୍ଧକ ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଯଦି ଦେଖିବା, ପ୍ରାୟତଃ ସପ୍ତମରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ସାମାନ୍ୟତମ ବୃଦ୍ଧି ରହିବ। ଜୀବନସାଥୀଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣ ଜୀବନସାଥୀଙ୍କ ସହିତ ଭଲ ସମୟ ସବୁବେଳେ ବିତେଇବା ପାଇଁ ଚେଷ୍ଟା କରିବେ, ତାଙ୍କ ମନ କଥା ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବେ। ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସାମାନ୍ୟତମ ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ଶୁଭଫଳ ଅନେକ ପ୍ରାପ୍ତ ହେବ। ତେଣୁ ଏହି ସମୟରେ ବିଶେଷ କରି ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କାହା ସହିତ ବାଦ ବିବାଦରେ ଆପଣ ଯେପରି ନ ପଡ଼ିବେ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ବ୍ୟବସାୟ ସ୍ଥଳରେ କୌଣସି ବାଦ ବିବାଦରେ ଯେପରି ନ ପଡ଼ନ୍ତି, ନିଜର ଜୀବନସାଥୀଙ୍କୁ ଯେପରି କଟୁ କଥା ଇତ୍ୟାଦି ନ କହନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। କିନ୍ତୁ ଏହି ସମୟରେ ଆପଣଙ୍କର ଭାଗ୍ୟ କିଛି ନା କିଛି ଦିଗରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପିତାଙ୍କ ସହଯୋଗ ଆପଣଙ୍କୁ ଅନେକ କିଛି ପ୍ରାପ୍ତ ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟ କ୍ଷେତ୍ରରୁ ଆପଣ କାର୍ଯ୍ୟ କରି ମଧ୍ୟ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଏହି ସମୟରେ ପ୍ରାୟତଃ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରିବା ସହିତ ଗଣେଶଙ୍କର ଉପାସନା କରନ୍ତୁ। ଓಂ ଗଂ ଗଣପତାୟ ନମ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଏହା ସହିତ ସବୁଜ ରଙ୍ଗର ଘାସ କିମ୍ବା ଶାଗ ବୁଧବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଯଦି ଦେଖିବା, ପ୍ରାୟତଃ ଷଷ୍ଠରେ ବୁଧଙ୍କର ସଞ୍ଚରଣ ହେବ, ଯାହାଫଳରେ ଏହି ସମୟରେ କିଛି ବିଶେଷ କରି ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିଛି, ଚର୍ମଜନିତ ରୋଗ ରହିଛି, ସ୍ନାୟୁବିକ ଦୁର୍ବଳତା ରହିଛି, ଆଜମା ଟେଣ୍ଡେନ୍ସି ଯେଉଁମାନଙ୍କର ରହିଛି, ଆଲର୍ଜି ଇତ୍ୟାଦି ଯେଉଁମାନଙ୍କର ପ୍ରାୟତଃ ଅନେକ ସମୟରେ ପରିଲକ୍ଷିତ ହେଉଛି, ସେମାନଙ୍କ ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଶୁଭଙ୍କର ରହିବ ନାହିଁ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ସନ୍ତାନଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି କିମ୍ବା ତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ସମୟ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ଯଦି ରହିଛି ବା କୌଣସି ଏକ୍ଜାମ୍ ରହିଛି, ସେମାନଙ୍କୁ ଏ ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ମଧ୍ୟ ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭଫଳ ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ ବିଶେଷ କରି ଜ୍ୟୋତିଷ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଏହି ସମୟରେ ଆପଣ ଋଣ ଇତ୍ୟାଦି କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତ କରିବେ ବା ଋଣ ଇତ୍ୟାଦି ଆପଣ ମଧ୍ୟ ନେଇ ନେବାର ସମ୍ଭାବନା ଗୁଡ଼ିକ ରହିଛି, ଋଣ ପରିଶୋଧ କରିବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ, କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ହେବାର ମଧ୍ୟ ଅନେକ ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରିବା ସହିତ ଓಂ ଗଂ ଗଣପତାୟ ନମ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ବିଶେଷ କରି ମୀନ ରାଶିର ଯଦି ଦେଖିବା, ପଞ୍ଚମରେ ବୁଧଙ୍କର ଚଳନ ହେବ, ଯାହାଫଳରେ ଏଇ ଯେଉଁ ସମୟରେ ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଇଞ୍ଜିନିୟରିଂର ଶିକ୍ଷା କରୁଛନ୍ତି, IT ସେକ୍ଟରରେ ଶିକ୍ଷା ଗ୍ରହଣ କରୁଛନ୍ତି କିମ୍ବା ଯେଉଁମାନେ କମର୍ସ ଇତ୍ୟାଦି ଲାଇନରେ ରହିଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏକ୍ଜାମରେ ସେମାନଙ୍କୁ ଅଧିକ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ କମ୍ପିଟେଟିଭ୍ ଏକ୍ଜାମ ଯଦି କିଛି ରହିଛି, ସେ କ୍ଷେତ୍ରରୁ ମଧ୍ୟ ଛାତ୍ରଛାତ୍ରୀମାନେ ଉପକୃତ ହେବାର ଯୋଗ ରହିଛି। ବୁଦ୍ଧି ବିବେକ ଆପଣଙ୍କର ତୀବ୍ର ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ଏହା ସହିତ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ସେୟାର ମାର୍କେଟିଂ କ୍ଷେତ୍ରରୁ ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆପଣଙ୍କ ପାଇଁ ଏଇ ସମୟଟି ପ୍ରତ୍ୟେକ ଦିଗରୁ ପ୍ରାୟତଃ କିଛି ନା କିଛି ଭଲ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ପାରିବାରିକ ଜୀବନରେ ଯଦି ଦେଖିବା, ସାମାନ୍ୟତମ ଅଶାନ୍ତି ବୃଦ୍ଧି ହେଲେ ମଧ୍ୟ ଆପଣ ଯେତେ ଘର ପରିବାର ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ କିଛି ଦେବା ସହିତ ଦୁବ ଘାସ ଗଣେଶଙ୍କୁ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତାୟ ନମ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।